ଭିଜିଲାନ୍ସ ଜାଲରେ ନରସିଂହପୁର ଥାନା ଅଧିକାରୀ। ଏକ ମାମଲାର ସମାଧାନ ଲାଗି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା 15 ଜଣିଆ ଟିମ୍। ଆଜିଠୁ ରାଜ୍ୟରେ ଖୋଲିଲା ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ। କଟକଣା ମଧ୍ୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣା ଲାଗି ଜାନୁଆରୀ 3ରୁ ବନ୍ଦ ଥିଲା ଶିକ୍ଷାନୁଷ୍ଠାନ। ସଂକ୍ରମଣ ହ୍ରାସ ପରେ ଦିଲ୍ଲୀରେ ଖୋଲିଲା ସ୍କୁଲ। ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନବମରୁ ଦ୍ୱାଦଶ ପିଲାଙ୍କ ଚାଲିଛି ପାଠପଢ଼ା। ପୁଣି ଆନ୍ଧ୍ର କର୍ମଚାରୀଙ୍କ ଦାଦାଗିରି। କୋଟିଆରେ ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ଆନ୍ଧ୍ର ଏଜେଣ୍ଟଙ୍କ ବିରୋଧ। ପୋଲିସ କହିଲା, ନିର୍ବାଚନରେ ବାଧା ଉପୁଜିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କମିଲା କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1497 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 251 ଆକ୍ରାନ୍ତ ଚିହ୍ନଟ। ଲତାଙ୍କ ବିୟୋଗରେ ଦେଶ ପାଳନ କରୁଛି ଦୁଇଦିନିଆ ଶୋକ। ଆଜି ମହାରାଷ୍ଟ୍ରରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ସେପଟେ ପଶ୍ଚିମବଙ୍ଗରେ 15 ଦିନ ସାର୍ବଜନୀନ ସ୍ଥାନରେ ବାଜିବ ଲତାଙ୍କ ଗୀତ। ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। କୋଭିଡ କଟକଣା ଯୋଗୁଁ କମ୍ ଆସିଛନ୍ତି ସାଧୁସନ୍ଥ। ମନ୍ଦିର ଭିତରେ ସୀମିତ ରହିବ ମେଳା। ସେପଟେ ଚନ୍ଦ୍ରଭାଗାରେ କୋଭିଡ କଟକଣାରେ ସମ୍ପନ୍ନ ହୋଇଛି ମାଘ ମେଳା। 9 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ପ୍ରଭାବ। ଆଜିଠୁ 2 ଦିନ ପାଇଁ ଅନୁଭୂତ ହେବ ଘନ କୁହୁଡ଼ି। 24 ଘଣ୍ଟା ପରେ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଭାରତର 1000ତମ ଦିନିକିଆ ୱେଷ୍ଟଇଣ୍ଡିଜ୍ର ଶୋଚନୀୟ ପରାଜୟ। 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। କୋକିଳ କଣ୍ଠୀଙ୍କୁ ଝୁରିଲା କ୍ରୀଡ଼ା ଦୁନିଆ। ଭାରତର 2011 ବିଶ୍ୱକପ୍ ସେମିଫାଇନାଲ ବିଜୟ ପାଇଁ ରଖିଥିଲେ ଉପବାସ। ସଚିନ କହିଲେ, ଶରୀରର ଗୋଟିଏ ଅଙ୍ଗ ଛିଡ଼ିଗଲା ଭଳି ଲାଗୁଛି।